ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଜି ଭବାନୀପାଟଣା ବିକାଶ ଡିଗ୍ରୀ କଲେଜ ତରଫରୁ ବିକାଶ ଫେଷ୍ଟିଭାଲ ଯେନ୍ଟା ଆମେ ତାଙ୍କ ନାଁ ଦେଇଛୁ, ସେଟା ହଉଛି ଆଜି 4.0। 3 ବର୍ଷ ଆଗରୁ ଗୋଟେ ଛୋଟିଆ ଆଇଡିଆରେ ଷ୍ଟାର୍ଟ ହେଇଥିଲା ଯେ ଆମେ ଏକାଡେମିକ୍ସ ବାହାରେ ପିଲାଙ୍କୁ କଣ କଣ ଦେଇପାରିବା। ସେ ଛୋଟିଆ ଆଇଡିଆରୁ ଆଜି ଏତେ ବଡ଼ ରୂପ ନେଇଛି। ଏଇଟା ଆପଣ ଦେଖୁଛନ୍ତି, ଆଜି ଆମେ 4 ନମ୍ବର ବର୍ଷ ପାଳନ କରୁଛୁ। ଏଥିରେ କେବଳ ଏକାଡେମିକ୍ସ ନୁହଁ, ଆମେ ପିଲାଙ୍କୁ ଗୋଟେ ପ୍ଲାଟଫର୍ମ ଦେବାକୁ ଚାହୁଁଛୁ, ଯୋଉଠିକି ପିଲା ପିପିଟି ପ୍ରେଜେଣ୍ଟେସନ, ଏଣ୍ଟରପ୍ରେନର ସ୍କିଲ୍ ଆଉ ତାଙ୍କର ଅନ୍ୟାନ୍ୟ ଯେତିକି ସ୍କିଲ୍ ଅଛି, ସବୁ ଆଜି ଗୋଟେ ବାହାର ତାଙ୍କୁ ଦେଖେଇବାର ଗୋଟେ ପ୍ଲାଟଫର୍ମ ଆଜି। ଆଉ କେବଳ ଏଠିରେ ଏତିକି ନୁହଁ, 3 ଦିନ ଧରି ଏଇଟା ପାଳନ ହବ। ଯେମିତି ଗୋଟେ ପିଲାଙ୍କୁ ଗୋଟେ ସୁଯୋଗ ଦିଆହଉଛି ଏଠି, ଯେମିତି ବାହାର ଆମର ବାଙ୍ଗାଲୋର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ମୁମ୍ବାଇ ଯେମିତି ଜାଗାରେ ଯଦି ଗୋଟେ ଫେସିଲିଟି ତାଙ୍କୁ ମିଳେ, ଏଭଳିଆ ଫେସିଲିଟି ଦେବାକୁ ସବୁବେଳେ ବିକାଶ ଆଗ୍ରହ ଆଉ ତାର ଏକ ରୂପ ନେଇଛି ଏଇଟା। ଏଥିରେ 3 ଦିନ ଧରି ଏ ଫେଷ୍ଟଟା ହବ। ଆଜି ଆପଣ ଦେଖୁଛନ୍ତି, ଇନାଗୁରେସନ ଥିଲା ଆମର ଏଇଟା। ଆଜି ଏଠି ଆମର ପିପିଟି ପ୍ରେଜେଣ୍ଟେସନ, ଏଣ୍ଟରପ୍ରେନରସିପ ସ୍କିଲ୍ସ ପିଲାଙ୍କ ଯୋଉଟା ଡିସପ୍ଲେ କରିବେ। ଆସନ୍ତାକାଲି ଅଛି ଆମର ଫୁଡ ଫେଷ୍ଟ, ଯୋଉଟା ପିଲା ଏଠି ନିଜେ ଆସିକି ତାଙ୍କର ଖାଦ୍ୟ ଘରୁ କିଏ ବନେଇକି ଆଣିବେନି, ଏଇଠି ବନେଇବେ। ତା ପାଇଁ ମଧ୍ୟ ଜଜ୍ ଆସିବେ, ତାଙ୍କୁ ଜଜ୍ ହିସାବରେ ହେଇକି ତାଙ୍କୁ ମାର୍କିଂ ଦେବେ, ରାଙ୍କିଙ୍ଗ ଦେବେ। ଆଉ ପରଦିନକୁ 3 ନମ୍ବର ଦିନ ଯୋଉଟା ସ୍ପୋର୍ଟସ ହବ। ତ ଏ 3 ଦିନ କରିବାର ମେନ୍ ଉଦ୍ଦେଶ୍ୟ ହଉଛି, ମୁଖ୍ୟ କାରଣ ହଉଛି ପିଲାଙ୍କୁ ତାଙ୍କର ଯୋଉ ଯୋଉଥିରେ ଇଣ୍ଟରେଷ୍ଟ ଅଛି, ସବୁଥିରେ ତାଙ୍କର ଟ୍ୟାଲେଣ୍ଟଟାକୁ ବାହାର କରିବାକୁ। ଆଉ କେବଳ ଏତିକି କଲେଜ ଲେଭେଲରେ ନୁହଁ, ଯୋଉ ପିଲା ଏଥିରେ ଭଲ କରିବେ ତାଙ୍କୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଗୋଟେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ ଲେଭେଲରେ ପିଲାଙ୍କୁ ଆଗକୁ ପଠାଇବାକୁ। ଏଇଟା ହିଁ ଆମର ଉଦ୍ଦେଶ୍ୟ।
ହଁ, ଏଇଟା ନିହାତି ଭାବରେ ହେବା କଥା, କାହିଁକି ନା ଆଜିକାଲି ସବୁ ସ୍କୁଲରେ ଏଗୁଡ଼ା ନିହାତି ଦରକାର। ପିଲାଙ୍କର ସବୁ ଟ୍ୟାଲେଣ୍ଟ ଥାଏ, ସେଇ ଟ୍ୟାଲେଣ୍ଟଟା ସେମାନେ ଯଦି ଏଇଭଳିଆ କାର୍ଯ୍ୟକ୍ରମରେ ଯୋଗ ନଦେବେ, ତାହେଲେ ତାଙ୍କର ସେ ଟ୍ୟାଲେଣ୍ଟଟା ଏକ୍ସପୋଜ ହେବନି। ତେଣୁ ଏଇଟା ଗୋଟେ ମାଧ୍ୟମ ଯୋଉଥିରେ କି ପିଲା ତାଙ୍କ ଟ୍ୟାଲେଣ୍ଟ ଏକ୍ସପୋଜ କରିବେ, ତାଙ୍କର ଯୋଉ କ୍ରିଏଟିଭିଟି ଅଛି ସେଇଟା ଏକ୍ସପୋଜ ହେବ, ଅନ୍ୟ ପିଲା ବି ଶିଖିବେ ଆଉ ସେଇଟା ସମାଜକୁ ଆସିବ, ଯୋଉଟାକି ଇଫେକ୍ଟିଭ ହେଇପାରିବ ସମସ୍ତଙ୍କ ପାଇଁ।
ସାର୍ ଦେଖୁନ୍, ଏଇଟା ଆମର ହେଉଛି ଭି ଫେଷ୍ଟ 4.0। ଏଇଟା 4 ନମ୍ବର ବର୍ଷ ଆମେ ଯେନ୍ଟାକି ବିକାଶ ଫେଷ୍ଟିଭାଲ ବୋଲି ଆମେ ଏଇଟା ପାଳନ କରୁଛୁ। ଆଉ 3 ଦିନ ଧରିକି ଏଇ ଫେଷ୍ଟିଭାଲଟା ହେବା। ଆଉ ଏବେ ଜାଣୁଛନ୍ତି ସାର୍, ମାନେ ଯାହା ବି ଆମର NEP, National Education Policy ଆସିଛି, ସେଥିରେ ବେଶୀ ଗୁରୁତ୍ୱ ଦିଆହେଉଛି ଆପଣଙ୍କର ସ୍କିଲ୍ ବେସ୍ଡ ଲର୍ଣ୍ଣିଂ ଆଉ ମଲ୍ଟି ଡିସିପ୍ଲିନାରୀ ଲର୍ଣ୍ଣିଂ। ତ ଆପଣଙ୍କର ପିଲାଙ୍କୁ ଆମେ ଚାହୁଁ ଯେ ସେମାନେ ଖାଲି କ୍ଲାସରୁମରେ ପଢ଼ିକିରି ଖାଲି ଗୋଟେ ତାଙ୍କର ଟେକ୍ସଟ ବୁକ୍ ଓରିଏଣ୍ଟେଡ ନ ହେଇକିରି ସେମାନେ କେମିତି କରି ଆଉ ଏକ୍ସଟ୍ରା ଜିନିଷରେ ତାଙ୍କର ଯେନ୍ଟା ତାଙ୍କର ନିଜ ମନେକର ପୋଟେନ୍ସିଆଲ ଅଛି, ଯେନ୍ ଏରିଆ ଅଫ୍ ଇଣ୍ଟରେଷ୍ଟ ଅଛି, ସେଥିରେ ଆମେ ଯଦି ସ୍କୋପ ଦେବା, ସେମାନେ ଖୋଲିକିରି ବାହାରକୁ ଆସିବେ। ଆଉ ସେଟା ଏକ୍ଜାକ୍ଟଲି ହଉଛି, କାହିଁକିନା ଆମେ ଏଇ ଜାଗାରେ ଏବେ ଯେନ୍ତା ସାଇନ୍ସ ଫେଷ୍ଟିଭାଲ ହେବା, ଆମେ କରୁଛୁ, ସ୍ପୋର୍ଟସ ଆଣ୍ଡ ଗେମ୍ସ କରୁଛୁ। ତ ଯେନ୍ଥିର୍ ଲାଗି ଆପଣ ମଝିରେ ଆପଣମାନେ ଖବର କାଗଜରେ ବି ଆପଣମାନେ ବାହାର କରିଛନ୍ ଯେ ଆମର ଛୁଆମାନେ ଡିଷ୍ଟ୍ରିକ୍ଟ ଆଉ ଷ୍ଟେଟ୍ ଲେଭେଲରେ ଯାଇକରି ପାର୍ଟିସିପେଟ୍ କରୁଛନ୍ ବିଭିନ୍ନ ସ୍ପୋର୍ଟସରେ। ଆଉ ସେଟା ତାଙ୍କର ଲାଇଫରେ ବହୁତ କାମ ଦେବା, କାହିଁକିନା ଏବେ ଦେଖୁନ୍, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କର ବହୁତ ଗୁଡ଼େ ସ୍କୋପ ଅଛି। ସେଟା ସ୍ପୋର୍ଟସ କହୁନ୍, ସେଟା ଆପଣଙ୍କର ଇଏ ଏକାଡେମିକ ଲାଇନରେ କହୁନ୍, ସେଟା ଆପଣଙ୍କର ଯଦି ଅନ୍ୟ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସରେ କହୁନ୍, ସବୁ ଜାଗାରେ ପିଲାଙ୍କର ଆଗକୁ ବଢ଼ବାର୍ ଲାଗି ବହୁତ ସ୍କୋପ ଅଛି, ଇଭେନ୍ ରିସର୍ଚ୍ଚ ଓରିଏଣ୍ଟେଡ ଲାଇନରେ ବି। ତ ଆମେ ଚାହୁଁଛୁ ଯେ ପିଲାମାନଙ୍କୁ ଏଇ ପ୍ରକାରର ଗୋଟେ ପ୍ଲାଟଫର୍ମଟେ ଦିଆଯାଉ, ଯେନ କି ପିଲା ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ଯୋଉ ମାନେ ଇଚ୍ଛାର ଜିନିଷ ସେମାନେ ଏନୁ ପ୍ରେଜେଣ୍ଟ କରୁ। ଆଉ ସେଟା ମୁଁ ଭାବୁଛି ଆପଣମାନଙ୍କ ଦ୍ୱାରା ସେଟା ଲୋକଙ୍କ ପାଖକୁ ଯାଉ ଆଉ ଦେଖୁନ୍, ଆଉ ଛୁଆମାନେ ବି ସେଥିରେ ମାନେ ଏନକରେଜ କରନ୍।